ଖୁଣ୍ଟକୁ ଚଢ଼ିଲା କୁମ୍ଭୀର। ପାଣିରେ ଭାସୁଥିବା କୁମ୍ଭୀରକୁ ଦେଖିବାକୁ ମିଳିଲା ଲାଇନ୍ ଖୁଣ୍ଟ ଉପରେ। ଆପଣ ବି ଥରେ ଦେଖନ୍ତୁ କେମିତି ବିଦ୍ୟୁତ୍ ଖୁଣ୍ଟକୁ ଜାବୁଡ଼ି ଧରିଛି ଏହି କୁମ୍ଭୀରଟି। ଏବେ ସୋସିଆଲ ମିଡିଆରେ ଚାରିଆଡ଼େ ଘୁରି ବୁଲୁଛି ଏହି ଭିଡିଓ, ଯେଉଁଠି ଏକ କୁମ୍ଭୀରକୁ ଲୋକେ ବିଦ୍ୟୁତ୍ ଖୁଣ୍ଟ ଉପରେ ଚଢ଼ିଥିବାର ଦେଖୁଛନ୍ତି। ଲୋକମାନେ ବି ଏହା ଦେଖି ହଠାତ୍ ଜାଣିପାରିନଥିଲେ କ'ଣ ବୋଲି। ହେଲେ ଯେତେବେଳେ ଦେଖିଲେ କୁମ୍ଭୀରଟା ବୋଲି, ସେମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ। କୁମ୍ଭୀର କେମିତି ଚଢ଼ିଲା ଏତେ ଉଚ୍ଚା ବିଦ୍ୟୁତ୍ ଖୁଣ୍ଟ ଉପରକୁ? ହଁ ଆଜ୍ଞା, କୁମ୍ଭୀର ହିଁ ଚଢ଼ିଛି ଖୁଣ୍ଟ ଉପରକୁ ଆଉ ଖୁଣ୍ଟକୁ ଜାବୁଡ଼ି ଧରିଛି। ଏବେ ଆପଣଙ୍କ ମନରେ ଆସୁଥିବ, କୁମ୍ଭୀର ଜଳଭାଗରେ ନ ରହି ସ୍ଥଳଭାଗକୁ କେମିତି ଆସିଲା, ପୁଣି ବିଦ୍ୟୁତ୍ ଖୁଣ୍ଟକୁ ଚଢ଼ିଲା କେମିତି? ତେବେ କହିବାକୁ ଚାହିଁବୁ ଯେ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ପ୍ରବାହିତ ପାଟଶାଳ ନଦୀରୁ କୁମ୍ଭୀର ଛୁଆଟି ଉଠି ଆସି ବିଦ୍ୟୁତ୍ ଖୁଣ୍ଟ ଉପରେ ଚଢ଼ି ଯାଇଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏବେ କୁମ୍ଭୀର ପ୍ରଜନନ ଋତୁ ଚାଲିଛି। ବଉଳା କୁମ୍ଭୀରମାନେ ଭିତରକନିକା ଅଞ୍ଚଳରେ ଚଳିତ ବର୍ଷ 114ଟି ବସା କରିଛନ୍ତି। ବଉଳା କୁମ୍ଭୀର ଜନବସତିକୁ ପଶି ଆସି ଲୋକ ଓ ଗୃହପାଳିତ ପଶୁଙ୍କୁ ଆକ୍ରମଣ କରିବାର ବହୁ ନଜିର ରହିଛି। ପୂର୍ବରୁ କୁମ୍ଭୀରମାନଙ୍କୁ ଜନବସତିରେ ଥିବା ପୋଖରୀ, ନଦୀ, ନାଳ ବା ରାସ୍ତା ଉପରେ ଦେଖିବାକୁ ମିଳିଥିଲା। ମାତ୍ର କୁମ୍ଭୀର ବିଦ୍ୟୁତ୍ ଖୁଣ୍ଟ ଉପରକୁ ଚଢ଼ିବା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ପ୍ରବାହିତ ପାଟଶାଳ ନଦୀରୁ କୁମ୍ଭୀର ଛୁଆଟି ବିଦ୍ୟୁତ୍ ଖୁଣ୍ଟ ଉପରେ ଚଢ଼ିବା ଭିଡିଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାଟଶାଳା ନଦୀର ଖୋଳା ନିକଟରେ ନଦୀରୁ ଉଠି ରାସ୍ତା ପାର କରି କୁମ୍ଭୀରଟି ବିଦ୍ୟୁତ୍ ଖୁଣ୍ଟ ଉପରକୁ ଚଢ଼ିଯାଇଛି। 25 ଫୁଟ ଲମ୍ବ ବିଦ୍ୟୁତ୍ ଖୁଣ୍ଟର ପୁରା ଉପରକୁ ଚଢ଼ିଯାଇଛି କୁମ୍ଭୀରଟି। ତେବେ ସ୍ଥାନୀୟ ଲୋକେ ତାକୁ ଦେଖି ପାଟି କରିବା ସହ ଟେକା ମାରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆପଣ ବି ଥରେ ଦେଖନ୍ତୁ ଏ ଭିଡିଓ। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳ ଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।